ଆଗୁଆ ରହିଛି। ମହିଳାଙ୍କ ପାଇଁ 33% ଆସନ ସଂରକ୍ଷିତ ରଖି ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକା ଲୋକସଭା ଓ ବିଧାନସଭା ଆସନରୁ ଦୁଇ ସାଧାରଣ ବର୍ଗର ମହିଳାଙ୍କୁ ଟିକେଟ ପ୍ରଦାନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଖୁସିର ଲହରୀ। ଦୁଇ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଟିକେଟ ନେଇ ନିର୍ବାଚନ ରଣକ୍ଷେତ୍ରକୁ ଫେରିବା ପରେ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀଙ୍କ ପକ୍ଷରୁ ସେମାନଙ୍କୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ବହୁ ସଂଖ୍ୟାରେ ରାଲି, ଶୋଭାଯାତ୍ରା କରି ପ୍ରମିଳା ବିଷୋୟୀଙ୍କର ପରି ଜଣେ ତୃଣମୂଳ ସ୍ତରର ମହିଳାଙ୍କୁ ବିଜେଡି ସାଂସଦୀୟ ପ୍ରାର୍ଥୀ ରୂପେ ବାଛିଥିବାରୁ ଦଳକୁ ନିଜର କୃତଜ୍ଞତା ଜଣାଇଥିଲେ ସାଧାରଣ ଜନତା।
ଆସିକା ମାଟିରେ ଜୟ ଜୟକାର। କାଲି ଯିଏ ସାଧାରଣ ପାଚିକା ଥିଲା, ଆଜି ସିଏ ଲକ୍ଷାଧିକ ଜନମାନସର ମହିଳା। ସାଧାରଣ ମହିଳାଙ୍କ ପାଇଁ କାମ କରି ଆସୁଥିବା ପ୍ରମିଳା ବିଷୋୟୀଙ୍କୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ମନୋନୀତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଦଳୀୟ ସୁପ୍ରିମୋଙ୍କ ଠାରୁ ଟିକେଟ ନେଇ ନିଜ ମାଟିକୁ ଫେରିବା ସମୟରେ ପ୍ରମିଳାଙ୍କୁ ବିରାଟ ପରିବାରରେ ପାଛୋଟି ନେଇଥିଲେ ସ୍ଥାନୀୟ ଦଳୀୟ କର୍ମୀ।
70 ବର୍ଷର ମହିଳା, ଯିଏକି SHG group କରି ମହିଳାମାନଙ୍କୁ କେମିତି ସାଧାରଣ ବର୍ଗକୁ ଆଣିବା ପାଇଁ ଅହର୍ନିଶି ଚିନ୍ତିତ ଏବଂ ଜଣେ ପାଚିକା ଭାବରେ ନିଯୁକ୍ତି ହୋଇଥିବା ଏକ ମହିଳା ଏବଂ ବନ ସଂରକ୍ଷଣ କରିବା ପାଇଁ ଯିଏକି ଅହର୍ନିଶି ଚିନ୍ତିତ, ବନକୁ କେମିତି, ଗଛକୁ କେମିତି ସୁରକ୍ଷା ଦେବାରେ, ସେହିପରି ଏକ ମହିଳାକୁ ନବୀନ ପଟ୍ଟନାୟକ ଉଦ୍ଭାବିତ କରି ପାର୍ଲାମେଣ୍ଟ ପରେ ପଠାଇବା ପାଇଁ ତାଙ୍କର ଯେଉଁ ଆପ୍ରାଣ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ଇଏ ଆଜି ସାରା ଭାରତ ବର୍ଷରେ ଏକ ଚର୍ଚ୍ଚାର ବିଷୟ ହେଇଛି।
ମୁଁ ଜଣେ ଅଧିବାସୀ ହିସାବରେ ନିଜକୁ ଗର୍ବିତ ମନେ କରୁଛି, ଅତ୍ୟନ୍ତ ଖୁସି ଅନୁଭବ କରୁଛି ଯେ ଜଣେ ସାଧାରଣ ଗୃହିଣୀ, ସାଧାରଣ କର୍ମଜୀବୀ, ଯିଏକି ସାରା ଜୀବନ ସଂଗ୍ରାମ କରିଛି ନିଜର ସ୍ଥିତିକୁ ରକ୍ଷା କରିବା ପାଇଁ, ସେ ମହିଳା ଜଣେ, ତାକୁ ତାର ଦୃଷ୍ଟି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆକର୍ଷଣ ହେଇଛି। ଆଉ ତାକୁ ଉପଯୁକ୍ତ ପ୍ରାର୍ଥୀ ହିସାବରେ ସେ ଆସିକା ନିର୍ବାଚନ ମଣ୍ଡଳୀ ପାଇଁ, ସଂସଦ ନିର୍ବାଚନ ମଣ୍ଡଳୀ ପାଇଁ ମନୋନୀତ କରିଛନ୍ତି।
ସବୁଙ୍କର ସେବା କରିବି, ସମସ୍ତଙ୍କର ମା ଭଉଣୀର ସେବା କରିବି, ଭାଇମାନଙ୍କର ସେବା କରିବି। ଏ ନବୀନ ବାବୁ ଯୋଗୁଁ ଆଜି ମୁଁ ଏ ଟିକଟ ପାଇକିରି ଆମ ଗାଁରେ, ମୋର ଏ ପଞ୍ଚାୟତରେ, ଆମର ଓଡ଼ିଶା ଭିତରେ ଗୋଟେ।